ଏ ଜାଗାଟା କେମିତି ହେଇଛି ଗାଇଜ୍, ଦେଖନ୍ତୁ। ଯେଉଁ କହୁଥିଲି ଆପଣମାନଙ୍କୁ, ଏଇ ଦେଖେଇଲି ବା, ଦେଖନ୍ତୁ କେତେ ମଜା ହେଇଛି ଏ ପାର୍କଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଠି ଟିକେଟ୍ କାଟିବାକୁ ପଡ଼େ ଗାଇଜ୍। ଯେଉଁମାନେ ବି ଆସନ୍ତି ଏଠିକୁ, ଏଠି ଟିକେଟ୍ କାଟିବାକୁ ସମସ୍ତଙ୍କୁ ହିଁ ପଡ଼େ। ଏ ଗାର୍ଡ଼େନ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏପଟ ସାଇଡ଼୍ ଦେଖନ୍ତୁ, ଗଛ ଲାଗିଯିବା। ଏପଟେ ଦେଖନ୍ତୁ ମାଛ। ଏପଟ ସାଇଡ଼୍ ଦେଖ। ଏ ଲାଇନ୍ରେ ହିଁ ମୁଁ ଯାଉଛି, ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ନଜାରା ଆସୁଛି ବା ଏଠି। ବହୁତ ସାରା ଲୋକ ବି ଏଠିକି ଆସନ୍ତି ଗାଇଜ୍। ଦେଖନ୍ତୁ, ଏ ଲାଇନ୍ରେ ମୁଁ ଯାଉଛି। ଏ ମାଉସୀ ଦେଖନ୍ତୁ, ଏଠି ବୁଲୁଛନ୍ତି। ଦେଖନ୍ତୁ କେତେ ଗଛ ଲାଗିଛି, କେତେ ମସ୍ତ ହେଇଛି ଜାଗାଟା। ଦେଖନ୍ତୁ ଏ ପାର୍କ କେତେ ମସ୍ତ ହେଇଛି। ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ କମେଣ୍ଟରେ ହିଁ ବତାନ୍ତୁ ଏଇଟା କେଉଁ ଜାଗା ହିଁ, ଆପଣମାନେ କମେଣ୍ଟରେ ବତାନ୍ତୁ।
ଦେଖିବା ତମେ କେମିତି
ଏଇଠି ଟିକେଟ୍ କଟା ହେଉଛି। ବାହାରକୁ ଆସିଗଲି। ଦେଖନ୍ତୁ, ଏ ମାର୍କେଟ ହିଁ ବହୁତ ଶସ୍ତା ହୁଏ। ଯାହା ବି କିଣିବ ବହୁତ ଶସ୍ତା। କେତେ ଲୋକ, ପ୍ରବଳ ଗହଳି ବା ଏଠି। ସେ ଯେଉଁ ପାର୍କ ଦେଖେଇଲେ, ସେଠି ମାନେ ମାଛ ତ ସେଠି ଦେଖିଥିବେ, ମୁଁ ଦେଖେଇଛି ଆପଣଙ୍କୁ କେତେ ବଢ଼ିଆ ବଢ଼ିଆ ମାଛ ସବୁ ସେଠି। ଦେଖନ୍ତୁ କେତେ ଗହଳି ଅଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ବହୁତ ଗହଳି ବା ଏଠି, ଏତେ ଗହଳି ଯେ ନ କହିବାର କଥା ଗାଇଜ୍। ମାର୍କେଟରେ ସାମାନ ସବୁ ମାନେ ବହୁତ କମ୍ ରେଟ୍ରେ ମିଳେଇବା। ପୁରା ଗୋଟେ ମାନେ ମାସରେ ହିଁ, ମାନେ ଲାଷ୍ଟ ଗୋଟେ ମାସର ଲାଷ୍ଟରେ ହିଁ ମାନେ କମ୍ ରେଟ୍ରେ, ବହୁତ କମ୍ ରେଟ୍ରେ ମିଳିଥାଏ। ଦେଖନ୍ତୁ ଏପଟ ସାଇଡ଼୍, ଏପଟ ଦୁଇ ସାଇଡ଼୍ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ନଜାରା ଆସୁଛି ଏଠି। ଭିଉ ବି କେମିତି ଆସୁଛି। ସମସ୍ତେ ଦେଖିଲେ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ବହୁତ ସାରା ଭଲ ପାଇବା ହିଁ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Good morning guys, good morning. ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ହାଏ। ସମସ୍ତେ ହିଁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସମସ୍ତେ ଜଏନ୍ କରନ୍ତୁ ଆମ ସହିତ। ତ ଏମିତି ସମସ୍ତେ କେମିତି ଅଛନ୍ତି? ସମସ୍ତେ ଖୁସିରେ ଥାଆନ୍ତୁ, ସବୁବେଳେ ପାଇଁ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା କାଠାରୁ? ସୁଇଟିଆ ଠାରୁ। ତ ସୁଇଟିଆ ଏବେ କ'ଣ କରୁଛନ୍ତି ତାଙ୍କୁ ତ ମୁଁ 2 ଦିନ ହେଲା ମୁଁ ତ ଦେଖିନାହିଁ। ତ ମୁଁ ଏବେ ବ୍ଲଗ୍ରେ ମାନେ ଭଲ ମୁଁ ଆସିପାରୁନି, କାହିଁକିନା ମୋର ଟିକେ କାମ ଟିକେ ପଡ଼ିଯାଉଛି, ସେଥିପାଇଁ ମୁଁ ବ୍ଲଗ୍ରେ ହିଁ ଆସିପାରୁନି ଗାଇଜ୍। ତ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ ଆଉ ସବୁବେଳେ ଖୁସିରେ ହିଁ ରହିଥାନ୍ତୁ। ଆରେ ସୁଇଟିଆଟା ପାଖକୁ ଯାଇ ହେଉନି ବା। ସେ ଜାଗାଟା ଦେଖୁଛନ୍ତି କେମିତି ହେଇଛି, ପୁରା ବର୍ଷା ହେଇକି ମାନେ ପ୍ରବଳ କେମିତି ହେଇଛି। Hi sweetheart, good morning, good morning. ଆଉ ପାଖକୁ ଯାଇ ହେବନି ଆଜି। ଆଜି ଏଇଠୁ ମାନେ ମୋତେ ଘରକୁ ହିଁ ଯିବାକୁ ପଡ଼ିବ, କାହିଁକିନା କ'ଣ କରୁଛନ୍ତି ନାହିଁ ଦେଖିବା। ଆଜି ହିଁ ଗାଇଜ୍ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ନା ଗୋଟେ ଭଲ ଜାଗା ହିଁ ଦେଖେଇବି। ସେ ଜାଗାରେ ହିଁ ମାନେ ଗୋଟେ ମାସରେ ହିଁ ମାନେ ଗୋଟେ ଥର ହିଁ ଲାଗେ। ସେଠି ହେଉଛି ହୋଲସେଲିଂ, ମାନେ ବହୁତ କମ୍ ରେଟ୍ରେ ହିଁ ମିଳେ। ତ ଯାହା ବି କିଣିବେ, ସାର୍ଟ ପ୍ୟାଣ୍ଟ ଯାହା ବି କିଣିବେ, 100 ଟଙ୍କାରେ ମିଳେ। ଆଉ ତାପରେ ବି ଦେଖିବେ ଗୋଟେ ପାର୍କ, ସେଠି ମାନେ ଅଟୋମେଟିକ୍ ଦେଖିବେ ସେ ପାର୍କରେ ବହୁତ ବଢ଼ିଆ ବଢ଼ିଆ ମାଛ ହିଁ ଅଛନ୍ତି, ବହୁତ କଲର୍ର ମାଛ ଅଛନ୍ତି। ଆଉ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, ମୁଁ ଯିବି ବି ସେ ଜାଗାକୁ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ ଘରେ। ଆମର ଏବେ ବି ଚାହା ଫାହା କିଛି ହେଇନାହିଁ। ଏବେ ବି ଦେଖନ୍ତୁ, ମାନେ ଜଷ୍ଟ କ୍ଷୀର ଆସିକି ରହିଛି ଏବେ।
ଆପଣମାନେ ଦେଖନ୍ତୁ, କ୍ଷୀର ଆସିକି ଏବେ ରହିଛି। ତ ଝିଅ ବି ଟ୍ୟୁସନ୍ ବାହାରିଗଲା। Good morning, good morning, good morning.
Good morning.
ମ୍ୟାଡ଼ାମଙ୍କ ଦେହ ବି ଟିକେ ଭଲ ନାହିଁ, ସେଥିପାଇଁ 2 ଦିନ ହେଲା ମାନେ ଟିକେ ପେଟ ଟିକେ ମାନେ ଫୁଲାଫୁଲି କରୁଛି, ମାନେ ଏମିତି କ'ଣ। ତ ଆମେ ଯାଇଥିଲୁ କଟକ ଏଇଥିପାଇଁ, ତ ଫେର୍ ବି ସେମିତି କାହିଁ ଟିକେ ପେଟ ଟିକେ ଫୁଲାଫୁଲି କରୁଛି। ଆଗରୁ ତ ବିନ୍ଧାବିନ୍ଧି କରୁଥିଲା, ସେମିତି ନାହିଁ। ଏବେ ମାନେ ପେଟ ଟିକେ ଖାଲି ଫୁଲାଫୁଲି, କ'ଣ ପେଟ ଟିକେ ଫୁଲଉଛି। ଯାହା ବି ହଉ, ତ ଦେଖିବା କ'ଣ ହେଉଛି, ଭଗବାନ କ'ଣ କରୁଛନ୍ତି ଆମ ପାଇଁ, କେତେ ଭଗବାନ ଏକ୍ସାଇଟ୍ ଅଛନ୍ତି। ଆମେ ତ ଭଗବାନଙ୍କୁ ସବୁବେଳେ ପାଇଁ ଆମ ଅନ୍ତର ଭିତରେ ହିଁ ରଖିଛୁ। ତ ଆପଣମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲ ପାଇବା ସବୁବେଳେ ଦିଅନ୍ତୁ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ନୂଆ ଆସୁଛନ୍ତି, ଗୋଟେ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ଦୟାକରି। ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ସମସ୍ତେ ଭଲ ପାଇବା ହିଁ ଦିଅନ୍ତୁ। ଆଉ ଚାଲନ୍ତୁ, ଆଜି ମୁଁ ବାହାରିବି, ଯେଉଁଠିକି ଆମେ ଯିବା କଥା ସେ ଜାଗା ହିଁ ଆପଣମାନଙ୍କୁ ଦେଖେଇବୁ। ସେ ମାର୍କେଟ କେତେ ଗହଳି ଆଉ କେତେ କମ୍ ରେଟ୍ରେ ମିଳୁଛି, ଆପଣମାନେ ନିଶ୍ଚୟ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ସାର୍ଟ ବା ପ୍ୟାଣ୍ଟ ସବୁ କିଛି ମିଳୁଛି ସେଠି ବହୁତ କମ୍ ରେଟ୍ରେ। ତାପରେ ଆମେ ଯିବା ପାର୍କ ଟିକେ ବୁଲିବା। ପାର୍କ ବୁଲିକି ଆସିଲା ପରେ କ'ଣ କରିବା, ସିଧା ଘରକୁ ରିଟର୍ଣ୍ଣ କରିବା। ତା ଆଗରୁ ଗାଇଜ୍, ମୁଁ ଗୋଟେ କଥା କହୁଛି, କାହିଁକିନା ଆମେ ପ୍ରଭୁଙ୍କୁ ଟିକେ ମିଳି ନେବା, କାହିଁକିନା ସକାଳୁ ସକାଳୁ ପ୍ରଭୁଙ୍କୁ ମିଳିଲେ ମାନେ ବହୁତ ଖୁସି ମିଳିଥାଏ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲନ୍ତୁ ଗାଇଜ୍, ଏବେ ଯିବା। ଆରେ ଟାଇମ୍ ହେଇଗଲାଣି ବୋଧେ, ମୋର ଡ୍ୟୁଟି ଟାଇମ୍ ହେଇଗଲାଣି। କ୍ଷୀରଟା କ'ଣ ଡେଲି କ'ଣ ରଖୁଛନ୍ତି ଫ୍ରିଜରେ? କାଲି କ'ଣ ନେଇକି ଆସିଥିଲ, ମାର୍କେଟିଂ କରିଥିଲ କ'ଣ?
ପ୍ୟାଣ୍ଟ।
ଆଜ୍ଞା, ପ୍ୟାଣ୍ଟଟା କ'ଣ କଲୁ? ଏଇଟା ନା, ଏଟା ତ ନୁହଁ ନା, କାଇଁ ଟଙ୍ଗା ହେଇଛି କୋଉଠି ବା?
କ'ଣ?
ନା, ମୋ ପ୍ୟାଣ୍ଟ କାଇଁ? ଆଉ କାଲି ଯାଇଥିଲେ ମାର୍କେଟ, ମାନେ ତିନି ଜଣ ଖଣ୍ଡେ ଯାଇଥିଲେ, ଝିଅ, ମ୍ୟାଡ଼ାମ୍ ଆଉ ତପୁ ଯାଇଥିଲେ ମାର୍କେଟ। ଏଇ କେମିତି ଲାଗୁଛି ଗାଇଜ୍ ପ୍ୟାଣ୍ଟ ଦେଖନ୍ତୁ। ଏଇଟା ହିଁ ମାନେ ମୋ ପାଇଁ ନେଇକି ଆସିଛନ୍ତି ବା ଚଏସ୍ କରିକି, ମାନେ ମୋ ଟ୍ରାକ୍ ସୁଟ୍ଟା ବାଟା କେମିତି ହେଇଛି ଗାଇଜ୍? ଟ୍ରାକ୍ ସୁଟ୍ଟା କେମିତି ହେଇଛି ଆପଣମାନେ ଦେଖିକି କୁହନ୍ତୁ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଥିବ ସେଟା କହିପାରିବିନି। ଏଇଟା କାଲି ଗୋଟେ ନେଇକି ଆସିଲେ କାଲି ସେଟା। ଏଇଟା ହିଁ ଝିଅର ହିଁ ମାନେ ସ୍କୁଲ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଏଇଟାକୁ ହିଁ ଆଣିଛନ୍ତି। ମାନେ ଝିଅ ହିଁ ସ୍କୁଲ ଯିବ, ଏଇଟାକୁ ମାନେ ପିନ୍ଧିବ ବା ମାନେ ରେନିକୋଟ୍ ଆଣିଛନ୍ତି ଝିଅ ପାଇଁ। ମାନେ ତା ପଢ଼ିବା ଠାରୁ ବି ମାନେ ଗୋଟେ ବି ରେନିକୋଟ୍ ଆସିନଥିଲା, ତ ଏଥର ବି କାହିଁକିନା 9 କ୍ଲାସ୍ ଚାଲିଛି, କ୍ଲାସ୍ କରିବ, ସେଥିପାଇଁ ଏଇଟା ନେଇକି ଆସିଲେ। ଏଇଟା ପୁରା ଲଙ୍ଗଟା, ମାନେ ପ୍ୟାଣ୍ଟ ବାଲା ନୁହେଁ, ଏଇଟା ପୁରା ଲଙ୍ଗ। ଯାହା ବି ହଉ ଭଲ ହେଇଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟରେ ହିଁ ବତେଇବେ। ଚାଲନ୍ତୁ, ଯାହା ବି ହଉ, ଆଉ ଗୋଟେ କ'ଣ ଅଛି ଆ ଭିତରେ? ଓହୋ, ଆଉ ସବୁ କ'ଣ ଆଣିଛନ୍ତି ଆଇଟମ୍? ଆଉ କ'ଣ ନେଇକି ଆସିଲ?
ଆଉ କିଛି।
ହଁ।
ଆଉ କିଛି ନି।
ଆଉ ପେଟ ଫେଟ କିଛି ହେଉଛି ନା? ହଁ, ଝାଡ଼ା ଫାଡ଼ା ଠିକ୍ ହେଉଛି, କ୍ଲିୟର୍ ହେଉଛି? ହଁ, କାଲି ଯାଇଥିଲୁ ନା?
ସକାଳୁ ଉଠି ଯେ ଜୁଆଣି ଟିକେ ପାଟିରେ ପକେଇ, ଜୁଆଣି ଆଉ ନହେଲେ ସକାଳୁ ଉଠି ପେଟେ ପାଣି ପିଇଦେବ, ସାଙ୍ଗେ ସାଙ୍ଗେ ପେଟ କ୍ଲିୟର ହେଇଯିବ। ହଉ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇ ଆସେ। ବ୍ରସ୍ ଫ୍ରସ୍ କରିକି କାମ ସାରିକି ଆସେ, ତାପରେ ମୁଁ ଡ୍ୟୁଟି ବାହାରିବି। ଆଉ ମୋ ପାଇଁ କ'ଣ କ'ଣ ଅଛି, କ'ଣ ଅଛି ଖାଇବା ପାଇଁ? ସେଇ ଛତୁ ହିଁ ମାନେ ପିଇ ଦେଇକି ପଳେଇବା। ଆଉ ତ ଗାଇଜ୍, ମୁଁ ଏବେ ଚାଲିଲି, ମୁଁ ଟିକେ ଡ୍ୟୁଟି ଯିବି, ବାହାରୁଛି ଏବେ ଡ୍ୟୁଟି। 3ରେ ମୁଁ ତ ଆସିଲା ପରେ ହିଁ ଆପଣମାନଙ୍କୁ, ଡ୍ୟୁଟି ଯିବା ଆଗରୁ ମୁଁ ଆପଣମାନଙ୍କୁ ଦେଖେଇବି।
ଛତୁ, ଛତୁ।
ହୁଁ, କ'ଣ ବା?
ଛତୁ।
ନା, ମୁଁ ଏଇଟା ଛତୁ କିଏ ଦେଲା ବା? ହଁ, କିଏ କିଏ କିଏ? ପ୍ରେମ ଭାଇ, ପ୍ରେମ ଭାଇ। ହଁ, ଏଇ ଯେଉଁ ବାସରପୁର ତ। ଓହୋ, ଛତୁ ବାହାରିଲାଣି ବୋଧେ ନା? ଆରେ, ସୋ ନାଇସ୍। ଛତୁ ତ ହେଭି ଟେଷ୍ଟି ଭାଇ। ଏଇ ଛତୁଟା ହିଁ ଆମ ଦରକାର। ଆମେ ବଟମ୍ ଛତୁ ଆଣୁଥିଲେ, କିନ୍ତୁ ଏଇ ଛତୁଟା ହିଁ ବହୁତ ଭଲ। ଆଉ ଲକ୍ଷ୍ମଣ ବି ଏବେ କଲ୍ କଲେଣି, କଲ୍ ରିସିଭ୍ କରିବା। ହଉ, ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ମେଡ଼ିକାଲ ନା ସରି, ମୁଁ ଡ୍ୟୁଟି ଯିବା ଆଗରୁ ଆପଣମାନଙ୍କୁ ସେ ମାର୍କେଟ ଆଉ ଏ ସରି, ଏବେ ଡ୍ୟୁଟି ଆଗରୁ ହେବନି ତ ମୁଁ ଡ୍ୟୁଟିରୁ ଆସିଲା ବେଳେ ସେଠି ସେ ଜାଗାକୁ ହିଁ ଯିବି, ଆପଣମାନଙ୍କୁ ଟୋଟାଲ୍ ଦେଖେଇବି ସେଠି କ'ଣ କ'ଣ ଚାଲିଛି, କ'ଣ ନାହିଁ, କେଉଁ ଜାଗାକୁ ଆମେ ଯାଉଛୁ, ସେଟା ହିଁ ମୁଁ ଏବେ କହୁନାହିଁ। ତ ମୁଁ ଭିଡ଼ିଓରେ ଆଣିବି, ଲେକିନ୍ ଲାଷ୍ଟରେ ହିଁ ମୁଁ କହିବି। ତ ଆପଣମାନେ ଦେଖିବେ, ସେ ମାର୍କେଟ ଦେଖିବେ ଆଉ କେତେ ଗହଳି ଆପଣମାନେ ଜାଣିନେବେ ନିଜେ ନିଜେ ଦେଖିଲା ପରେ, କେତେ ଗହଳି ସେ ମାର୍କେଟ ହିଁ ରହୁଛି। ତାପରେ କ'ଣ, ତାପରେ ସେ ପାର୍କ ହିଁ ଯିବା। ପାର୍କରେ ଟୋଟାଲ୍ ଦେଖେଇବି ସବୁ କେମିତି ସବୁ ମାଛମାନେ ବି ଡିଆଁ ମାରୁଛନ୍ତି ତା ଭିତରେ, ଦେଖିବେ ଆପଣମାନେ। ହଉ ଗାଇଜ୍, ମୁଁ ଏବେ ଚାଲିଲି ଡ୍ୟୁଟି। ତ ଗାଇଜ୍, ଯେଉଁ ଜାଗା ହିଁ ଦେଖେଇବା ପାଇଁ ଆପଣମାନଙ୍କୁ କହୁଥିଲି, ତ ସେଠିକି ଜଷ୍ଟ ମୁଁ ଏବେ ଯାଉଛି। ତ ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖେଇବି ସେ ଜାଗା। ଆପଣମାନେ ଦେଖିକି କହିବେ ମାନେ ଏଇଟା କେଉଁ ଜାଗା, ମୁଁ କେଉଁ ଜାଗାରେ ହିଁ ଅଛି, ଆଉ ସେ ମାର୍କେଟଟାକୁ ହିଁ ଦେଖିବେ ଆପଣମାନେ। ତ ଏବେ ହିଁ ଆପଣମାନଙ୍କୁ ମୁଁ ଦେଖାଉଛି, ସେ ଜାଗାକୁ ଯାଇ ମୁଁ ପହଞ୍ଚି ଆପଣମାନଙ୍କୁ ଟୋଟାଲ୍ ଦେଖାଉଛି। ଚାଲନ୍ତୁ ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଆପଣମାନଙ୍କୁ ଦେଖେଇବା ପାଇଁ ଜାଗା। ଆପଣମାନେ ଦେଖନ୍ତୁ ଗାଇଜ୍, କେଉଁ ଜାଗା, କେଉଁ ମାର୍କେଟ ଏଟା। ଆପଣମାନେ ବି ଯଦି ବା କେହି ଆସିଥିବେ ଏଠିକୁ, ତ ଆପଣମାନେ ନିଶ୍ଚିତ ଜାଣିଥିବେ ଏଇଟା କେଉଁ ମାର୍କେଟ। ଚାଲନ୍ତୁ ଗାଇଜ୍, ଆଗକୁ ଆଗକୁ ଯିବା, ଦେଖିବା କେତେ ଯାଏଁ। ବହୁତ ସାରା ସାମାନ ବି ପଡ଼ିଛି। ମାନେ ମାସ ଲାଷ୍ଟରେ ହିଁ ଏଠି ମାନେ ସବୁ ପ୍ରକାର ଆଇଟମ୍ ଖୋଜିଲେ ମିଳେ ଏ ଜାଗାରେ। ଆପଣମାନେ ଦେଖନ୍ତୁ, ଦୁଇ ସାଇଡ଼୍ ହିଁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ, ଦୁଇ ସାଇଡ଼୍ରେ ମାନେ ଟୋଟାଲି ହିଁ ମାନେ ବହୁତ ଭିଉ ବଢ଼ିଆ ନଜାରା ଆସୁଛି। ଆପଣ କେବେ ବି ଏଠିକୁ ଆସନ୍ତୁ, ବହୁତ ସାରା ସାମାନ ନିଅନ୍ତୁ। ସବୁବେଳେ ନୁହେଁ, ମାସ ଲାଷ୍ଟରେ ହିଁ ଆସନ୍ତୁ।
ଲେଡିସ୍ କୁର୍ତ୍ତି 250, ପ୍ୟାଣ୍ଟ ସହିତ ଲେଡିସ୍ କୁର୍ତ୍ତି 250, ପ୍ୟାଣ୍ଟ ସହିତ।
ଦେଖନ୍ତୁ ଗାଇଜ୍, ଏଠି ମାନେ ଟୋଟାଲ କପଡ଼ା ହିଁ ଜାଗା, କପଡ଼ା ହିଁ ବହୁତ ଶସ୍ତାରେ ମିଳେ। 100 ଟଙ୍କାରେ ପ୍ୟାଣ୍ଟ ଆଉ ସାର୍ଟଟା।
ହେଲା 50 ଟଙ୍କିଆ ତିନିଟା ଚାରିଟା ଥିଲା।
100 ଟଙ୍କାରେ ପ୍ୟାଣ୍ଟ ମିଳେ ଏଠି, କିନ୍ତୁ 50 ଟଙ୍କାରେ ବି ସାର୍ଟ ବି ବଢ଼ିଆ ବଢ଼ିଆ ସାର୍ଟ ବି ମିଳେ ଏଠି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସାର୍ଟ ସବୁ। କେତେ ଲୋକ ଗହଳି ବା ଏଠି ପ୍ୟାଣ୍ଟ ସାର୍ଟ କିଣିବା ପାଇଁ। ଦେଖିପାରୁଥିବେ ଗାଇସ୍, ତାପରେ ଇଚ୍ଛା ହେଇଛି ତ ସବୁ କିଛି ନେଇଯିବା ପାଇଁ। ପଇସା ହିଁ ପାଖରେ ପଇସା ନାହିଁ।
ଷ୍ଟଲ୍ 100 ଟଙ୍କା, କୁର୍ତ୍ତି 150, ନାଇଟି 150।
କେତେ ଲୋକ ଏଠି।
ସାରା ଲାଇଟ୍ କପଡ଼ା ହିଁ କପଡ଼ା। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଆସୁଛି, ଚାଟ୍ ପଡ଼ୁଛି, କେତେ ଲୋକ, ଗାଡ଼ି କେତେ ଯାଉଛି ଦେଖନ୍ତୁ। ଯେମିତି ମୁଁ ଆଗକୁ ଆଗକୁ ଯିବି, ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ହିଁ ଦେଖେଇବି।
100 ଟଙ୍କା, ଟି ସାର୍ଟ ଗୋଟେ 100 ଟଙ୍କା, ଟି ସାର୍ଟ ଗୋଟେ 100 ଟଙ୍କା।
ଆପଣମାନେ ନିଶ୍ଚିତ ଦେଖିବେ ଆଉ ସମସ୍ତେ ହିଁ ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ ଆମକୁ। ଦେଖନ୍ତୁ ଜାଗା ଆରେ ଏମିତି ମୁଁ ଆଗରୁ କେବେ ଏ ଜାଗା ଦେଖିନଥିଲି ବା। ଦେଖନ୍ତୁ, ମୁଁ ଆସିଗଲି ଏବେ ଆପଣମାନଙ୍କୁ ପାର୍କ ଦେଖେଇବା ପାଇଁ। ଏଠି ଯେଉଁମାନେ ଦେଖନ୍ତୁ କେତେ ବଢ଼ିଆ ନଜାରା ହେଇଛି ବା, ଏଠି ମସ୍ତ ଭିଉ ଆସୁଛି ଏଠି ଦେଖନ୍ତୁ। ଏଠି ତ ମୁଁ ଆସିବା ପାଇଁ ମୋତେ ଫାଷ୍ଟ ଟିକେଟ୍ କାଟିବାକୁ ପଡ଼ିଲା ବା। ଏଇଟା ହିଁ ଏଇ ମାର୍କେଟ ପାଖରେ। ଦେଖନ୍ତୁ କେତେ ବଢ଼ିଆ ମାଛ ବା, କେତେ ବଢ଼ିଆ ବଢ଼ିଆ କଲର୍ର ମାଛ ସବୁ ଦେଖନ୍ତୁ, କେତେ ମସ୍ତ ହେଇଛି ଯେ ମଝିରେ ଦେଖନ୍ତୁ, ବାପରେ କ୍ୟା ନଜାରା। ଟିକେଟ୍ ଏଠି କାଟିବାକୁ ପଡ଼େ, ଟିକେଟ୍ କାଟିକି ଆ ଭିତରକୁ ଆସିବାକୁ ପଡ଼େ। ଦେଖନ୍ତୁ ପାହାଚ କେତେ ମସ୍ତ ହେଇଛି, ଚାରିପଟ ସବୁ ଦେଖନ୍ତୁ। ୱାଓ, କ୍ୟା ନଜାରା।
ଛତରପୁର।
ମୁଁ ଫାଷ୍ଟ ଥର ପାଇଁ ଆସିଲି, କେତେ ବଢ଼ିଆ ହେଇଛି ଗାଇସ୍। ଆପଣମାନେ କମେଣ୍ଟରେ ହିଁ ବତେଇବେ ଜାଗାଟା କେମିତି ହେଇଛି। ଦେଖନ୍ତୁ କେତେ ମାଛ, ଦେଖନ୍ତୁ ବିଭିନ୍ନ ପ୍ରକାର ମାଛ ଗାଇସ୍, କଳା ନାଲା ବହୁତ ମାଛ ବି ଅଛି। ଓହୋ, ଦେଖନ୍ତୁ ସାଇଡ଼୍ରେ ମୁଁ ଯାଉଛି, ଆପଣମାନଙ୍କୁ ସବୁ ଦେଖାଉଛି। ଦେଖନ୍ତୁ ଏଠି ଦେଖନ୍ତୁ ବାବାଜି କେତେ ବଡ଼ ମାଛଟା, କେତେ ବି ମେଞ୍ଚେ ମାଛ ଅଛନ୍ତି ବା ଏଠି। ଇଚ୍ଛା ହେଉଛି ବା ଧରିବାକୁ। ଦେଖନ୍ତୁ ଏଠି ଉପରେ ଗୋଟେ ମାଛ ଆସୁଛି, କଇଁଚଟା ବି ଏଠି। ଦେଖନ୍ତୁ ହଂସମାନେ ଏଠି, ପାଣି କେତେ ମସ୍ତ ଅଛି। ଚାଲନ୍ତୁ ଉପରକୁ ଯିବା,
ଜାଲିଆନାୱାଲା ବାଗ।
ସାଇଡ଼୍ ଟିକେ ଯିବା, ଟିକେ ବୁଲିବା। ଦେଖନ୍ତୁ ତ ରୁହ, ଯାଇହେବନି ଏଠି। ଦେଖନ୍ତୁ ଫେର ଟୋଟାଲ ନଜାରାଟା ଆପଣମାନଙ୍କୁ ଦେଖେଇ ଦେଉଛି। ବଢ଼ିଆ ଲାଗୁଥିବ ଏଠି ଗାଇସ୍, ନାଇଁ କି? ତ ଆପଣମାନେ କେବେ ବି ଏଠିକି ଆସନ୍ତୁ, ଆପଣମାନେ ବୁଲିକି ବି ଯାଆନ୍ତୁ। କେତେ ମସ୍ତ ଲାଗୁଛି ଏ ଜାଗା ଗୁଡ଼ାକ, ଆପଣମାନେ ନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଭିଉ ଆସୁଛି ଏଠି। ଦେଖନ୍ତୁ ଗାଇସ୍, ଜାଗା ଗୁଡ଼ା କେତେ ବଢ଼ିଆ ହେଇଛି। ଆପଣମାନେ ଟୋଟାଲ ମାର୍ବଲରେ ହିଁ ତିଆରି ହେଇଥିବା ଏଗୁଡ଼ାକ। ଉପରକୁ ଗଲେ ବହୁତ କିଛି ଦେଖିବାକୁ ମିଳେ। ଉପରକୁ ହିଁ ଯିବାକୁ ହିଁ ପଡ଼ିବ ଆଉ। ତାପରେ ଦେଖନ୍ତୁ ପୁରା ପୋଲ ଟାଇପ୍ର ବା ପୁରା ବାଡ଼ା ଦିଆ ହେଇଛି ଏଠି ବା, ତାପରେ ବୁଲିବା ପାଇଁ। ଦେଖନ୍ତୁ ଏ ଜାଗାଟା ଟୋଟାଲ ମୁଁ ବୁଲେଇକି ଦେଖୁଛି। ୟା ଉପରେ ଠିଆ ହେଲେ ମାନେ ଟୋଟାଲ ମାର୍କେଟ ହିଁ ଦେଖାଯାଉଛି।
କେତେ ବଡ଼ ରାଉଣ୍ଡ ପକାଇବାକୁ ପଡ଼ୁଛି ଆଉ ଉପରେ ଜାଣିପାରୁଥିବେ ଆପଣମାନେ। ବହୁତ ଏରିଆ ନେଇକି ବନା ହେଇଛି ଏଟା ଗାଇଜ୍, ବହୁତ ଏରିଆ ନେଇକି ବନା ହେଇଛି ଗାଇଜ୍। ତ ଜାଣିପାରୁଥିବେ କେତେ ବଢ଼ିଆ ନଜାରା यहाँ पर। ମୁଁ ଆସିଥିଲି ମାର୍କେଟ, ତ ପଳେଇ ଆସିଲି ଟିକେ ବୁଲିବା ପାଇଁ ଏଠିକୁ। ଦେଖନ୍ତୁ ଗାଇଜ୍, ତଳକୁ ଅନେଇଲା କେମିତି ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ କେତେ ଉଞ୍ଚରେ ହିଁ ଅଛି। ଚାଲ ଚାଲ, ଆଗକୁ ଯିବା ଆଉ ଟିକେ ବୁଲାବୁଲି କରିବା, ତାପରେ ଏଠୁ ମାର୍କେଟ ଯିବା, ଆଉ ଟିକେ କାମ ସାରି ପଳେଇବା। ଆଉ भाई, क्या नज़ारा आ रहा है यहाँ पर। ଦେଖନ୍ତୁ କେତେ ମସ୍ତ ହେଇଛି ରାସ୍ତା ରୋଡ଼ଟା। ଦେଖନ୍ତୁ, ବଢ଼ିଆ ଜାଗା ବା ଏଠି। ଦେଖନ୍ତୁ, ଗୋଟେ ମାଛ ଯାଉଛି ଗାଇସ୍। ଭିଡ଼ିଓକୁ ଦେଖନ୍ତୁ, ଭଲସେ ଦେଖନ୍ତୁ। ଗୋଟେ ମାଛ ପଳେଇଲା ବା। ଆଜି ମନ ପୁରା ଖୁସି ଅଛି ଆଜି ଗାଇସ୍। ଦେଖନ୍ତୁ, ଏ ଜାଗା ସବୁ ଦେଖିଲା ପରେ କେତେ ବଢ଼ିଆ ଲାଗୁଛି। ଟୋଟାଲ ଆଜି ମୁଁ ଏଠି ବୁଲେଇକି ଆପଣମାନଙ୍କୁ ଦେଖେଇବି। ଟୋଟାଲି ଏରିଆ ଗୁଡ଼ାକ ଟୋଟାଲ ଆପଣମାନଙ୍କୁ ଦେଖେଇବି। ଦେଖିଲା ପରେ ଯାଇକି ମୁଁ ଏଠୁ ବାହାରିବି ବାହାରକୁ, ତାପରେ ସିଧା ଘରକୁ ଯିବା। ସେତେବେଳେ ମୁଁ ଆସିଛି, ଆପଣମାନଙ୍କୁ ଟୋଟାଲଟା ହିଁ ଦେଖେଇବାକୁ ହିଁ ପଡ଼ିବ ଆପଣମାନଙ୍କୁ। ଏବେ ମୁଁ ପାର୍କକୁ ଆସିଗଲି। ତ ଟିକେଟ୍ କାଟିବାକୁ ହିଁ ପଡ଼େ ଏଠି। ଯେଉଁମାନେ ଆସନ୍ତି, ଟିକେଟ୍ କାଟିବାକୁ ପଡ଼େ। ଆପଣମାନେ ଭଲସେ ଜାଣି ରଖନ୍ତୁ, ଏଠି ଯେଉଁମାନେ ଆସନ୍ତି ଟିକେଟ୍ କାଟିବାକୁ ଆଗେ ହିଁ ପଡ଼େ। ମାଉସୀ ବି ଗଲେ ଆଗରେ। କେତେ ଲୋକ ଏଠି ଆପଣମାନେ ତ ଦେଖିପାରୁଥିବେ। କେତେ ବହୁତ ବଢ଼ିଆ ନଜାରା ହେଇଛି। ଏବେ ମୋତେ ଯିବାକୁ ହିଁ ପଡ଼ିବ, ଆଉ ବେଶୀ ସମୟ ଏଠି ରହିବାନି, ବାହାରକୁ ଯିବା। ଏଇଠି ଦେଖନ୍ତୁ ଗାଇସ୍, ଟିକେଟ୍ କଟା ହେଉଛି।
ଦେଖିବା ତମେ କେମିତି ବହି ପଢ଼ିବ ବାରେ।
ମୁଁ ବାହାରକୁ ଆସିଗଲି। ଚାରିପଟ ମୁଁ ଦେଖେଇ ଦେଉଛି ଆପଣଙ୍କୁ, କେତେ ଗହଳି ଦେଖନ୍ତୁ ଏଠି। ପ୍ରବଳ ଏଠି ଗହଳି ହୁଏ ଗାଇସ୍। ଏତେ ଦୋକାନ, ଏତେ ସାରା ଦୋକାନ ଏଠି, ମାନେ ଆପଣମାନେ ଦେଖିବେନି କେବେ ବି ଭାବିବେନି ଯେ ମୁଁ କେଉଁଠିକି ଆସିଛି। ମାସର ଲାଷ୍ଟ ହିଁ ଏଟା ହିଁ ମାନେ ଭିଡ଼ ହୋଇଥାଏ ଏଠି।
କାହିଁକିନା ସବୁ ଯାକ କପଡ଼ା ପତ୍ର ରେଟ୍ ହିଁ ମାନେ ବହୁତ କମ୍ ରେଟ୍ରେ ମିଳିଥାଏ। ଦେଖନ୍ତୁ କେତେ ଗାଡ଼ି ରହିଛି, ଆପଣମାନେ ଦେଖିପାରୁଥିବେ। କେତେ ଲୋକ ବି ଦି ସାଇଡ଼୍ରେ ଅଛନ୍ତି।
ଯାହା କିଣିବ।
ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ, କେତେ ଲୋକ ଦୋକାନ ସବୁ ପାଲ ପକେଇ ଦୋକାନ ଚଲେଇଛନ୍ତି। ଖାଲି କପଡ଼ା ହିଁ କପଡ଼ା। ସବୁଠାରୁ ବଢ଼ିଆ ମୋତେ ଲାଗିଲା ଏଠି ମାନେ ସେ ପାର୍କ ଯାଇ, ତାପରେ ବି ଏ ମାର୍କେଟ, କେଉଁ ମାର୍କେଟ ଆଉ କେଉଁ ପାର୍କରେ ମୁଁ ଥିଲି।
ମୁଁ ଘରକୁ ବି ଆସିଗଲି। ଏବେ ଖାଇବା ପିଇବା କରିବା। ଭୋକ ବି ଲାଗିଲାଣି, ତ ଖାଇବା, ତାପରେ ଭିଡ଼ିଓ ହିଁ ଏଣ୍ଡ କରିବା। ଖାଇବା ପୂର୍ବରୁ ହିଁ ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି, କାହିଁକିନା ଆଉ ଟାଇମ୍ ନାହିଁ। ତ ସେଥିପାଇଁ ମୁଁ ଖାଇବି, ଟିକେ ରେଷ୍ଟ ନେବି, ତାପରେ ହିଁ ଡ୍ୟୁଟି ଯିବି। ତ ଏବେ ମୁଁ ଭିଡ଼ିଓକୁ ହିଁ ଏଣ୍ଡ କରୁଛି, ବୁଝିଲେ? ମୁଁ ଏବେ ଭିଡ଼ିଓକୁ ଏଣ୍ଡ କରୁଛି। ଫେରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଆପଣମାନେ ସେ ଭିଡ଼ିଓକୁ ଦେଖିକି ନିଶ୍ଚିତ ହିଁ କମେଣ୍ଟ ଦେବେ ଆଉ କେମିତି ହେଇଛି ସେ ଜାଗା ଗୁଡ଼ାକ ନିଶ୍ଚିତ ଦେଖିବେ। ମୁଁ ରଖିଲି, ବାଏ, ଜୟ ଜଗନ୍ନାଥ।